ବୋଲ୍ଡ ଅଭିନେତ୍ରୀରୁ ବନି ଯାଇଥିଲେ ଯୋଗିନୀ। ଗ୍ଲାମର ଦୁନିଆ ଛାଡ଼ି ଆଧ୍ୟାତ୍ମିକତାକୁ ଆପଣାଇ ନେଇଥିଲେ। ଫିଲ୍ମ କ୍ୟାରିୟରରେ ତାଙ୍କ ନାଁରେ ରହିଛି ବଡ଼ ବଡ଼ କଣ୍ଟ୍ରୋଭର୍ସି। ଟପ୍ଲେସ୍ ଫଟୋସୁଟ୍ ହେଉ କି ଅଣ୍ଡରୱାର୍ଲ୍ଡ ଡ୍ରଗ୍ ମାଫିଆଙ୍କ ସହ ପ୍ରେମ ସମ୍ପର୍କ, ସବୁଥିରେ ବିବାଦ ଘେରରେ ଛନ୍ଦି ହୋଇଥିଲେ ବଲିଉଡର ଏହି ବୋଲ୍ଡ ଅଭିନେତ୍ରୀ। 90 ଦଶକରେ ସେ ଫିଲ୍ମ ନିର୍ମାତା ଓ ଦର୍ଶକଙ୍କର ପ୍ରଥମ ପସନ୍ଦ ଥିଲେ। କିନ୍ତୁ ହଠାତ୍ ଗ୍ଲାମର ଦୁନିଆରୁ ଦୂରେଇ ଯାଇ ଆଧ୍ୟାତ୍ମିକ ମାର୍ଗ ଆପଣେଇ ନେଇଥିଲେ, ବନି ଯାଇଥିଲେ ଯୋଗିନୀ। ବୋଲ୍ଡ ଅଭିନେତ୍ରୀରୁ ସାଧ୍ୱୀ ବନିବାର ଏହି ଯାତ୍ରା ବେଶ୍ ରୋମାଞ୍ଚକର ଥିଲା। ଆମେ କହୁଛୁ ଲୋକପ୍ରିୟ ଫିଲ୍ମ କରଣ ଅର୍ଜୁନର ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କ କଥା। ସଲମାନ ଖାନ, ଅକ୍ଷୟ କୁମାର, ନାନା ପାଟେକରଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କ ସହ ପରଦାରେ ରୋମାନ୍ସ କରିଥିଲେ ମମତା କୁଲକର୍ଣ୍ଣୀ। ମଡେଲ ଭାବେ କ୍ୟାରିୟର ଆରମ୍ଭ କରିଥିବା ମମତା 1992ରେ ଆକ୍ସନ ଡ୍ରାମା ଫିଲ୍ମ ତିରଙ୍ଗାରୁ ବଲିଉଡରେ ଡେବ୍ୟୁ କରିଥିଲେ। 1993ରେ ଫିଲ୍ମ ଆଶିକ ଆୱାରା ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ଏହାପରେ ୱକ୍ତ ହମାରା ହାୟ, କ୍ରାନ୍ତିବୀର, କରଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ଆନ୍ଦୋଳନ, ବାଜି ଏବଂ ଚାଇନା ଗେଟ୍ ଆଦି ଫିଲ୍ମରେ ମଧ୍ୟ ସେ କାମ କରିଥିଲେ। ଏହାରି ଭିତରେ ତାଙ୍କ ନାଁରେ ଅନେକ ବିବାଦ ମଧ୍ୟ ଯୋଡ଼ି ହୋଇଯାଇଥିଲା। 1993ରେ ସେ ଷ୍ଟାର ଡଷ୍ଟ ମ୍ୟାଗାଜିନ୍ ପାଇଁ ଟପ୍ଲେସ୍ ଫଟୋସୁଟ୍ କରିଥିଲେ। ଅଣ୍ଡରୱାର୍ଲ୍ଡ ଡ୍ରଗ୍ ମାଫିଆ ଭିକି ଗୋସ୍ୱାମୀଙ୍କୁ ଡେଟ୍ କରି ମଧ୍ୟ ବିବାଦରେ ଛନ୍ଦି ହୋଇଥିଲେ। ଏମିତିକି ସେ ଭିକିଙ୍କୁ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ମମତା ବିବାହ କଥାକୁ ଖଣ୍ଡନ କରିଥିଲେ। 2002ରେ କଭି ତୁମ କଭି ହମ୍ ତାଙ୍କର ଶେଷ ଫିଲ୍ମ ଥିଲା। ଏହାପରେ ସେ ବଲିଉଡର ଗ୍ଲାମର ଦୁନିଆ ଛାଡ଼ି ସାଧ୍ୱୀ ବନିଯାଇଥିଲେ। ଏହାର କାରଣ ପଚରାଯିବାରୁ ମମତା କହିଥିଲେ କି କିଛି ଲୋକ ଦୁନିଆର କାମ କରିବାକୁ ଜନ୍ମ ନେଇଥାନ୍ତି, ଆଉ କିଛି ଈଶ୍ୱରଙ୍କ କାମ କରିବାକୁ। ମୁଁ ବି ଈଶ୍ୱରଙ୍କ କାମ କରିବାକୁ ଜନ୍ମ ନେଇଛି। ସାଧ୍ୱୀ ବନିବା ପରେ ସେ ନିଜ ଉପରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହା 2013ରେ ପ୍ରକାଶ ପାଇଥିଲା। ଏହି ବୁକ୍ର ନାମ ହେଉଛି The Autobiography of an Yogini। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।